ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ତ ଏପିସୋଡ଼ର ନାଁ ହେଉଛି ରାଶି ଅନୁସାରେ ଖାଦ୍ୟ। ଆପଣଙ୍କ ରାଶି ଅନୁସାରେ ଆପଣ ଯଦି ଖାଦ୍ୟ ଖାଇବେ ତ ଆପଣଙ୍କ ଶରୀରରେ କେବେ ବି ଅସୁବିଧା ଜାତ ହେବ ନାହିଁ। ତ ଜ୍ୟୋତିଷ ଶାସ୍ତ୍ର କହେ ଯେ ସତ୍ୟ ଏବଂ ବିଜ୍ଞାନ ସିଦ୍ଧି ଏକଥା ପ୍ରମାଣିତ ହୋଇ ସାରିଲାଣି। ରାଶି, ନକ୍ଷତ୍ର, ଲଗ୍ନ ଅନୁସାରେ ଆମେ ବିଭିନ୍ନ କାର୍ଯ୍ୟ କରି ସଫଳତା ପାଉଛୁ। ତ ଆଜି ଆମେ ଜାଣିବା କେଉଁ ରାଶିର ଲୋକ କେଉଁ ଖାଦ୍ୟ ଗ୍ରହଣ କରିବା ଉଚିତ। ତ ମେଷ ରାଶି ଲୋକ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, କମ୍ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଖାଇବା ଭଲ। ବୃଷ ରାଶି ବ୍ୟକ୍ତି ଉଷୁନା ଭାତ, ରୁଟି, ଡ୍ରାଏ ଫ୍ରୁଟ୍ସ, ପନିପରିବା ଅଧିକ ଖାଇବା ଉଚିତ। ମିଥୁନ ରାଶି ବ୍ୟକ୍ତି ବିଭିନ୍ନ ପ୍ରକାର ଖାଦ୍ୟ ମିଶାଇ ଖାଇଲେ ଭଲ। ଚକୋଲେଟ୍ ଓ ସ୍ନାକ୍ସ ବେଶୀ ପସନ୍ଦ କରିଥାନ୍ତି। କର୍କଟ ରାଶି ବ୍ୟକ୍ତି ଯେକୌଣସି ଖାଦ୍ୟ ଗ୍ରହଣ କରି ଆନନ୍ଦ ପାଆନ୍ତି। ସିଂହ ରାଶି ବ୍ୟକ୍ତି ଅଣ୍ଡା, ମାଛ, ମାଂସ, କଙ୍କଡ଼ା ତାଙ୍କ ପ୍ରିୟ ଖାଦ୍ୟ। କନ୍ୟା ରାଶି ବ୍ୟକ୍ତି ଫଳ, କଳି, କ୍ଷୀର, ଲବଣୀ କମ୍, ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଅତ୍ୟନ୍ତ ଭଲ। ତୁଳା ରାଶି ବ୍ୟକ୍ତି ଅଧିକ କାଲସିୟମ୍ ଖାଇବା ଉଚିତ, ମିଠା ଖାଇବା ଉଚିତ ନୁହେଁ। ବିଛା ରାଶି ବ୍ୟକ୍ତି ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ ଓ ମାଛ ପସନ୍ଦ। ଧନୁରାଶି ବ୍ୟକ୍ତି ବିଭିନ୍ନ ଫଳ, କଳି, ମାଛ, ଶାଗ, ବିଟ୍, ଗାଜର ଅତ୍ୟନ୍ତ ଭଲ। ମକର ରାଶି ବ୍ୟକ୍ତି ଭାତ, ପିଠା, ପନିପରିବା, ଚିକେନ, ମାଛ ଅତ୍ୟନ୍ତ ଭଲ। କୁମ୍ଭ ରାଶି ବ୍ୟକ୍ତି ଶାଗ, ଚୁନା ମାଛ, ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଅତ୍ୟନ୍ତ ଭଲ। ମୀନ ରାଶି ବ୍ୟକ୍ତି ବିଭିନ୍ନ ଖାଦ୍ୟ ସହିତ ରସୁଣ ଅଦା ମିଶାଇ ଖାଇବା ଅତ୍ୟନ୍ତ ଭଲ। ତ ଆଜି ତ ଜାଣିଲେ ରାଶି ଅନୁସାରେ ଖାଦ୍ୟ। ଏହି ରାଶି ଲୋକ ଯଦି ଏହି ଖାଦ୍ୟ ଖାଇବେ ତ ତାଙ୍କ ଦେହ ପାଇଁ ଅତ୍ୟନ୍ତ ଉତ୍ତମକର ହୋଇପାରେ। ତ ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।